ନମସ୍କାର, welcome କରୁଛି ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଅକ୍ଷୟ ତୃତୀୟାର ଭିଡ଼ିଓ କେମିତି ଏଡିଟ୍ ମୁଁ ମାଧ୍ୟମରେ ପୋଷ୍ଟର କେମିତି ଏଡିଟ୍ କରାଯାଏ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଶିଖେଇଦେବି, ଠିକ୍ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଟେଲିଗ୍ରାମକୁ ଯାଆନ୍ତୁ ଆଉ ଟେଲିଗ୍ରାମରେ ଯେତେ ବି ସବୁ ମେଟେରିଆଲ ଅଛି, ତ ତାକୁ ଆଗେ ଫାଷ୍ଟ ଆପଣ ଡାଉନଲୋଡ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ମେଟେରିଆଲ ମୁଁ ସବୁ ପକେଇ ଦେଇଛି, ଆପଣମାନେ ସେଠି ଇଜିଲି ପାଇପାରିବେ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ କରିଛି ମ୍ୟାରେଜ ଆନିଭର୍ସରୀ, ତାର ବି ମେଟେରିଆଲ ଆପଣମାନେ ପାଇପାରିବେ, ଠିକ୍ ଅଛି। ଓକେ, ମୁଁ ଏବେ ଯିବି ପିକ୍ସାଲ ଆପ୍କୁ। ପିକ୍ସାଲ ଆପ୍ରେ ଦେଖନ୍ତୁ, ମୁଁ ଅଲରେଡି ସବୁ ଜିନିଷ ଗୁଡ଼ା ପକେଇ ଦେଇଛି ଆଣ୍ଡ ସବୁ ଗୋଟେ ଲେୟାର ବାଇ ଲେୟାରରେ ଦେଖିପାରୁଥିବେ ଆପଣ ପକେଇ ଦେଇଛି, ଠିକ୍ ଅଛି। ତ ଆମେ ଏହାର କିଛି ଏକ୍ସଟ୍ରା ଟିପ୍ସ ଆଉ ଟ୍ରିକ୍ସ ଶିଖିବା, ଠିକ୍ ଅଛି। ତ ଆପଣମାନେ ଯଦି ଭାବୁଥିବେ ଯେ ଭିଡ଼ିଓ ନ ଦେଖିକି ଆମେ PNG ନେଇକି ପୋଷ୍ଟର ନେଇକି ପକେଇଦେବୁ, ତ ଡେଫିନେଟଲି ଆପଣ କୋଉଠି ନା କୋଉଠି ଟିକେ ମିଷ୍ଟେକ୍ କରିବେ, କାହିଁକିନା ସବୁ ପୋଷ୍ଟର ପାଇଁ ସବୁ ଅଲଗା ଅଲଗା ମେଟେରିଆଲ ସେଇ ସାଇଜରେ ମୁଁ ବନଉଛି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ବଢିଆ ସୁନ୍ଦର ଗୋଟେ କପଲ ଅଛନ୍ତି, ତା କପଲ ଗୋଟେ ଭେକ୍ଟରରେ ବନାଯାଇଛି। ମାନେ ଆପଣମାନେ ଦେଖିପାରୁଥିବେ ଗୋଟେ ଆମର ବୃନ୍ଦାବତୀ ଚଉରା ଗୋଟେ ଅଛି। ଦେନ୍ ମୁଁ ଆପଣଙ୍କୁ ଗୋଟେ କଳସ, ତା ପାଖରେ ଅକ୍ଷୟ ତୃତୀୟା ଯେହେତୁ ଗୋଟେ ବହୁତ ଭଲ ଦିନ, ତା ପାଖରେ ଗୋଲ୍ଡେନ କଏନ୍ସ ହଉ, ଦୀପ ହଉ, ତା ସହିତ ଫ୍ଲାୱାର୍ସ ହଉ, ତାପରେ ଏଠି ଗୋଟେ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦାର ଫୁଲ ଅଛି। ଓକେ, ତ ଆମେ ୟା ଦେହରେ ଏକ୍ସଟ୍ରା କଣ ଶିଖିବା ମୁଁ ସେଇଟା ଆପଣଙ୍କୁ କହିଦଉଛି, ଠିକ ଅଛି। ତ ଆପଣ ଗ୍ୟାପ୍ ସବୁବେଳେ ମେଣ୍ଟେନ୍ କରୁଥିବେ, ଯୋଉ ଗ୍ୟାପ୍ ଗୁଡାକ ସବୁ ଅଛି। ଓକେ, ଆମେ ଏଠି ଦୀପରେ କ୍ଲିକ୍ କରିବା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦୀପରେ କ୍ଲିକ୍ କରିବା, ଏଠି ଟିକେ ଗ୍ୟାପ୍ ଅଛି, ତ ଆମେ ତାକୁ ଦୀପକୁ ଗୋଟେ କପି କରିବା, ଠିକ ଅଛି। କପି ଅପସନ୍ ହେଲା, ତ ତାକୁ ଆମେ ଗୋଟେ ଛୋଟ କରିବା। ତ ଆପଣ ଚାହିଁଲେ ଏଇଠି ଜାଗାରେ ଗୋଟେ ଦୀପ ବି ଲଗେଇ ପାରିବେ, ବହୁତ ଭଲ ହିଁ ଦେଖାଯିବ, ଠିକ ଅଛି। ତ ଆପଣ ସବୁବେଳେ ଗ୍ୟାପ୍ ମେଣ୍ଟେନ୍ କରୁଥିବେ, ଯୋଉଠି ବି କିଛି ଗ୍ୟାପ୍ ଅଛି ସେ ଜାଗାରେ କିଛି ଗୋଟେ PNG ହଉ, ଶ୍ରୀ ଗଣେଶାୟ ନମଃ। ଆପଣ ଯଦି ଭାବୁଥିବେ ଶ୍ରୀ ଗଣେଶାୟ ନମଃକୁ ଆପଣ ଦେଖନ୍ତୁ, ଆପଣ ଯଦି ଭାବୁଥିବେ ମୁଁ ଆକୁ ରେଡ୍ କଲରରେ କରିବି, ଓବିୟସଲି ଆପଣ କରି ବି ପାରିବେ। ଓକେ, ରେଡ୍ କଲର ଆପଣ କରିପାରିବେ। ପ୍ଲସ୍ ଆଇକନକୁ ଯାଇକି ଆପଣଙ୍କର ଯୋଉ ବି କଲର ଚୁଜ୍, ତ ଆପଣ ସେଟାକୁ ଗୋଟେ କରିପାରିବେ। ଓକେ, ଠିକ ଅଛି। ଆଣ୍ଡ ମୁଁ ବି ଆଉ ଗୋଟେ କଥା ସମସ୍ତଙ୍କୁ ବାର ବାର କହୁଛି ଯେ ଆପଣମାନେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓରେ ଯାହା ବି ମୁଁ ଟ୍ୟୁଟୋରିଆଲ ଆପଣଙ୍କୁ ପ୍ରୋଭାଇଡ କରୁଛି, ଆପଣ ସେଗୁଡ଼ା ସବୁ ଭଲସେ ଦେଖନ୍ତୁ। ଆଣ୍ଡ ଦେଖନ୍ତୁ ଲେୟାର ବାଇ ଲେୟାର କେମିତି, ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇ ଦଉଛି, ରୁହନ୍ତୁ। ମୁଁ ଲଗ୍ ଓପନ୍ କରି ମୁଁ ଦେଖେଇ ଦଉଛି। ଆପଣ ଦେଖିପାରୁଥିବେ ଆପଣ ଯୋଉ ଚଉରାଟା ଅଛି, ଠିକ ଅଛି। ତ ଆପଣ ଚାହିଁବେ ଯଦି ଚଉରାଟାକୁ ଆପଣ ଏଠି ଲଗେଇ ପାରିବେ, ମୁଁ ଆପଣଙ୍କୁ ଟିକେ ବତେଇ ଦଉଛି, ରୁହନ୍ତୁ। ଚଉରାଟା ଆପଣ ଚାହିଁଲେ ଏକ୍ଜାମ୍ପଲ ଆପଣ ଏଇଠି ଲଗେଇବା ପାଇଁ ଚାହୁଁଛନ୍ତି ଚଉରାଟା, ଓକେ। ତ ଆପଣ ଚାହିଁଲେ ଚଉରାଟା ଆପଣ ଏଠି ଲଗେଇ ପାରିବେ। ଆଉ କପଲଟାକୁ ଆପଣ କପଲ ଯୋଉ ଫଟୋ ଅଛି ଆପଣ ତାକୁ ଲେଫ୍ଟ ସାଇଡକୁ ବି ଆଣିପାରିବେ ଆଉ ତାକୁ ଟିକେ ବଡ଼ ବି କରିପାରିବେ, ଠିକ ଅଛି। ଡିପେଣ୍ଡସ୍ ଅପନ୍ ଅନ୍ you, ଆପଣମାନେ ଯୋଉମାନେ ବି ଚାହୁଁଛନ୍ତି ଯେମିତି ବି ମଡିଫାଇ କରିବା ପାଇଁ ଆପଣ କରିପାରିବେ, ଠିକ ଅଛି। ଆପଣଙ୍କର ଯେମିତି ପସନ୍ଦ, ଆପଣ ଚାହିଁବେ କଳସଟାକୁ ଟିକେ ଛୋଟ କରିବି, କଳସଟା ଟିକେ ଛୋଟ କରିବି, ଓକେ। ତ ଆପଣ ସେ କଳସ ଅପସନକୁ ଯିବେ, PNG ଗୁଡ଼ା ସବୁ ପ୍ରୋଭାଇଡ କରିଦେଇଛି। ତାପରେ ଏଠି ଦେଖନ୍ତୁ ରିଲେଟେଡ୍ ସାଇଜ୍, ଆପଣ ସେଠି ସାଇଜ୍ କମେଇବେ, ଓକେ। ସାଇଜ୍ ସେଠି କମେଇ ପାରିବେ, ନହେଲେ କ୍ରସର ମାଧ୍ୟମରେ ଆପଣ ଏଠି ବି କମେଇ ପାରିବେ, ଓକେ। ତ ଆପଣ କଳସଟାକୁ ଏଠି ରଖିଲେ, ଚଉରାଟାକୁ ଆପଣ ଏଠି ରଖିଲେ, ଠିକ ଅଛି। ଚଉରାଟା ଗୋଟେ ଛୋଟ କରିଦେବ, ଓକେ। ଚଉରାଟାକୁ ଆପଣ ଏଇଠି ରଖିଲେ, ଆପଣ ଯୋଉ ବି ଅକ୍ଷୟ ତୃତୀୟାର ଆପଣ ଦେଖିପାରୁଥିବେ ତାକୁ ବି ଆପଣ ଯୋଉଠି ରଖିପାରିବେ, ଆପଣ ଯେମିତି ବି ଡିଜାଇନ କରିପାରିବେ, ଆପଣଙ୍କ ଡିଫରେନ୍ସ ଅପନ୍ you. And ତଳେ ଗୋଟେ ପ୍ଲସ୍ ଆଇକନରେ କ୍ଲିକ୍ କରିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଟେକ୍ସଟ ଉପରେ କ୍ଲିକ୍ କରିକି ଏକ୍ଜାମ୍ପଲ ଆପଣଙ୍କର ଯାହା ବି ନା, ମୁଁ ଲେଖୁଛି ବେଷ୍ଟ ୱିଶେସ୍ ଫ୍ରମ୍ ଆପଣଙ୍କର ମାନେ ଯାହା ବି ଏକ୍ଜାମ୍ପଲ ମାନେ ନାଁ ଅଛି, ଯାହା ବି ନାଁ ଆପଣ ଦେଇପାରିବେ, ଆପଣଙ୍କ ନାଁ ଜସ୍ମିନ, ଓକେ। ଏଣ୍ଟର ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଏଠି ପଳେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ତାକୁ ଟିକେ ଛୋଟ କରିବେ, ଓକେ। ଆଣ୍ଡ ଆପଣ ଏଇଟା ମୁଁ ପ୍ରିଭିୟସରେ ବି କହିଛି ଆପଣଙ୍କୁ, ଯୋଉମାନେ ବି ନୂଆ ଅଛନ୍ତି ସେମାନେ ବହୁତ ଭଲ ଭାବେ ଜାଣିପାରିବେ। ତ ଆପଣ ରେଡ୍ ଉପରେ କ୍ଲିକ୍ କଲେ, ଓକେ। ଦେନ୍ ଆପଣ ଏଠି ଗୋଟେ କଲର ଫଣ୍ଟ ଅପସନ୍ ବି ଆପଣ ନେଇପାରିବେ। ଏକ୍ଜାମ୍ପଲ ଆପଣ ଏଇ ଫଣ୍ଟ ଦରକାର, ତଳେ ଆପଣ କ୍ରସର କ୍ଲିକ୍ କରିବେ, ନହେଲେ ତଳେ ସ୍କ୍ରୋଲ କରିବେ, ତଳେ ବହୁତ ସାରା ଆପଣଙ୍କୁ ଫଣ୍ଟ ମିଳିଯିବ ଫ୍ରିଲି, ଓକେ। ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର କରିବେ କି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର କରିବେ, ଓକେ, ତ ଏଇଟା ପରେ ଆପଣ କରିପାରିବେ। ଆଉ ତାକୁ ଟିକେ ବିଗ୍ କରିଦେବେ। ବିଗ୍ ଆପଣ କ୍ରସରରେ କରିପାରିବେ, ନହେଲେ ଏଠି ସାଇଜ୍ ଗୋଟେ ଅପସନ୍ ଥିବ, ସାଇଜ୍କୁ ଯାଇକି ଆପଣ ମାନେ ବଡ଼ ଛୋଟ କରିପାରିବେ ଆପଣଙ୍କୁ ଯେତିକି ଦରକାର। ଓକେ, ତ ଆପଣ ବି ଯୋଉ ପ୍ରକାର ଭିଡ଼ିଓ ନିଜର ପୋଷ୍ଟର ବନେଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ମୋତେ କୁହନ୍ତୁ। ମୋତେ ଯଦି କିଛି ଆପଣ ବି ଆପଣଙ୍କର ଯାହା ବି ପର୍ସନାଲ କାମ ଅଛି କିମ୍ବା ଆପଣଙ୍କର ଯାହା ବି ଆଇଡିଆଜ ଦରକାର ଅଛି, ମୁଁ ସବୁ ପ୍ରୋଭାଇଡ କରିଦେବି ଆପଣଙ୍କୁ ପୁରା ଫ୍ରି ଅଫ୍ କଷ୍ଟ, ଠିକ୍ ଅଛି। ତ ଆପଣମାନେ ମୋତେ DM କରନ୍ତୁ ଆଣ୍ଡ ମୋତେ ଟେଲିଗ୍ରାମ ଚ୍ୟାନେଲରେ କୁହନ୍ତୁ ଯେ ଆପଣଙ୍କର କ'ଣ କ'ଣ ଦରକାର ଅଛି। ଆଣ୍ଡ ୟୁଟ୍ୟୁବରେ କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି, ଠିକ୍ ଅଛି। ତ ଦେଖା ହେବ ପରେ କେବେ ଗୋଟେ ନୂଆ ଭିଡ଼ିଓରେ, ତ ସେଥିପାଇଁ ମୁଁ ରହୁଛି, ଧନ୍ୟବାଦ। ଆପଣ ଭିଡ଼ିଓଟାକୁ ଲାଷ୍ଟରୁ।